ଅବସର ଥିଲା ସ୍ମୃତିଚାରଣ ସଭାର। ତାଳବସ୍ତ ଅଞ୍ଚଳର ପୁରୁଖା ନେତା, ସମାଜସେବୀ ତଥା ବରିଷ୍ଠ ନାଗରିକ ଜଗନ୍ନାଥ ମୁଦୁଲିଙ୍କ ବିୟୋଗରେ ଆୟୋଜିତ ହୋଇଥିଲା ଏହି ଶୋକସଭା। ବହୁ ନିର୍ବାଚିତ ପ୍ରତିନିଧି, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ଖୋଦ୍ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଉପସ୍ଥିତ ରହି ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଏପରିକି ଆଗାମୀ ଦିନରେ ମଧ୍ୟ ସ୍ୱର୍ଗତ ମୁଦୁଲିଙ୍କ ନାମରେ ସାମାଜିକ ଅନୁଷ୍ଠାନ ଗଠନ ସହିତ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। ମୋଟାମୋଟି ଭାବରେ କାର୍ଯ୍ୟକ୍ରମ ଥିଲା ଗ୍ରହଣୀୟ ଏବଂ ଭାବପୂର୍ଣ୍ଣ। ତେବେ କାର୍ଯ୍ୟକ୍ରମ ସ୍ଥଳରେ ଲାଗିଥିବା ବ୍ୟାନରର ଡିଜାଇନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଏବଂ ସ୍ୱର୍ଗତ ମୁଦୁଲିଙ୍କ ଫଟୋ ଏପରି ଲାଗିଛି, ଯେମିତି ଲାଗୁଛି ଉଭୟଙ୍କ ପାଇଁ ଶୋକସଭା ହେଉଥିଲା। ଅବଶ୍ୟ କେତେକ ଘଟଣାକୁ ନେଇ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବୟାନ ଏବଂ ପରବର୍ତ୍ତୀ ସମୟରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟାକୁ ଦେଖିଲେ ବିଜେଡି ଦଳ ଏବଂ ପ୍ରଭାତ ବାବୁ ଯେ ଗତ କିଛି ମାସ ହେଲା ସମାନ୍ତରାଳ ହୋଇ ରହିଛନ୍ତି, ତାହା ସ୍ପଷ୍ଟ ହୋଇଯାଇଛି। ଏପରିକି ବାଙ୍କୀ ମହୋତ୍ସବରେ ନିମନ୍ତ୍ରିତ ଅତିଥି ତାଲିକା ଏବଂ ଗେରୁଆ ଦଳ ନେତାଙ୍କ ସହିତ ବସାଉଠା ଆଧାରରେ ପ୍ରଭାତ ତ୍ରିପାଠୀ ଯେ ବିଜେଡି ପ୍ରତି ଖପା, ତାହା ମଧ୍ୟ ସ୍ପଷ୍ଟ। ଏବଂ କାର୍ଯ୍ୟକ୍ରମରେ ଲାଗିଥିବା ଏହି ବ୍ୟାନରକୁ ଆପଣମାନେ ମଧ୍ୟ ଭଲ କରି ଦେଖନ୍ତୁ। ଗେଣ୍ଡୁ ମାଳ ଏମିତି ଝୁଲୁଛି, ଯେମିତି ବାଙ୍କୀ ତାଳବସ୍ତରେ ଶଙ୍ଖ ଚିହ୍ନର ଶୋକସଭା ହେଉଛି। ରାଜ୍ୟ ରାଜନୀତିର ପାଣିପାଗ ଯାହା, କେତେବେଳେ କ'ଣ ଘଟିବ ତାହା କହିବା ମୁସ୍କିଲ। ତେବେ ରାଜନୀତି ସମୀକ୍ଷକମାନେ ଯାହା କୁହନ୍ତି, ବାଙ୍କୀରେ କିଛି ତ ନିଶ୍ଚୟ ଘଟିବ। ବାଙ୍କୀରୁ ଅନନ୍ତ ରଣାଙ୍କ ସହ ଡମ୍ପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.